ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର କାର୍ତ୍ତିକ ମାସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, ଭକ୍ତମାନଙ୍କ ଅନୁଭୂତିରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ବୁଲିଗଲେ ଟିକେ ଆଡ଼ିକି। ବାহ, ନା କହିଲେ?
ବିକ୍ରମ ରାଉଳ, ଏରସମା, ଜଗତସିଂହପୁର ଜିଲ୍ଲା ଏରସମା ଚଣ୍ଡପୁର ଗ୍ରାମରୁ।
ଜଗତସିଂହପୁର ଏରସମା, ଏରସମା, ତିର୍ତ୍ତୋଲ, ରାହାମା ନାଇଁ କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟ ଜଗନ୍ନାଥାୟ ତେ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମୋର ଅନୁଭୂତି ଅନେକ ଥିଲେ ସୁଦ୍ଧା ଆପଣଙ୍କୁ ଗୋଟିଏ କହୁଛି। ସେଇ ଅନୁଭୂତି ମଧ୍ୟରୁ ଦୀର୍ଘ ଅନେକ ଦିନ ତଳେ ଏମିତି ସେଇ ପରମ ପ୍ରେମମୟ ଠାକୁରଙ୍କର ଡୋରି ଲାଗିଥିଲା, ଆସିଥିଲି ଘୋଷଯାତ୍ରାରେ। ମୋର ବନ୍ଧୁମାନଙ୍କ ସହିତ ଆସିବା ବେଳେ ମନ ଭିତରେ ଅନୁଭବ କରିଥିଲି, ଯଦି ପ୍ରକୃତରେ ମହାପ୍ରଭୁ ବଳିୟାର ଭୁଜ ଜଗତର ନାଥ ଜଗନ୍ନାଥ ସ୍ୱାମୀ ଚାରିଯୁଗର ଜୀବନ୍ତ ଠାକୁର, ତାଙ୍କର ଭକ୍ତ ଭକ୍ତଶ୍ରେଷ୍ଠ ହନୁମାନ ମହାରାଜଜୀ ନିଶ୍ଚିତ ଭାବରେ ତାଙ୍କ ପାଖରେ କେଉଁଠି ବଡ଼ଦାଣ୍ଡରେ ଥିବେ। ଘୋଷଯାତ୍ରାରେ ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇଥାନ୍ତି, ମନ ଭିତରେ ଏମିତି ଏକ ଆନ୍ଦୋଳିତ ହେଉଥିଲା, ଯଦି ପ୍ରକୃତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ତାଙ୍କ ପାଖରେ ନିଶ୍ଚିତ ଭାବରେ ମୋର ଇଷ୍ଟଦେବ ବୀର ବଜରଙ୍ଗବାଲି ଭକ୍ତଶ୍ରେଷ୍ଠ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଥିବେ। ଏହି ଅନୁଭବ ନେଇ ସେଦିନ ଚିନ୍ତା କରିଥିଲି ଯେ ଟିକେ ହନୁମାନ ଚାଳିଶା ପାଠ କରିବା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଧାମରେ। ମୋର ସାଙ୍ଗମାନଙ୍କୁ ନେଇ ରାତ୍ର 10ଟା ବେଳେ ଯେତେବେଳେ ହନୁମାନ ଚାଳିଶା ଆମେ ପାଠ କରୁଥିଲୁ, ସେହି ସମୟରେ ଏକ ଦିବ୍ୟ ଅନୁଭୂତି ଆସିଲା। ରାତ୍ର 11ଟା ବେଳେ ଦୁଇ ଜଣ ସାଧୁ ଆସି ପହଞ୍ଚିଥିଲେ ଆମ ପାଖରେ। ଆମେ ଗିନି ଖଣ୍ଡିଆ ଧରି ଯେତେବେଳେ ହନୁମାନ ଚାଳିଶା ପାଠ କରୁଥିଲୁ, ଅନେକ ଭକ୍ତ ସେପଟରେ ଯାତାୟାତ କରୁଥିଲେ ସୁଦ୍ଧା କେହି ନ ଦେଖିଲା ଭଳି ଚାଲି ଯାଉଥିଲେ, କାହିଁକିନା ଆମେ ଗିନି ଦୁଇଟି ଧରି ଗୋଟିଏ ପାଲ ପକାଇକିରି ବଡ଼ ଦାଣ୍ଡରେ ଆମେ ହନୁମାନ ଚାଳିଶା ପାଠ କରୁଥିଲୁ। ସେହି ସମୟରେ ଦୁଇ ଜଣ ସାଧୁଙ୍କର ଯେତେବେଳେ ଆବିର୍ଭୂତ ହେଲା, ସେମାନେ ହନୁମାନ ଚାଳିଶା ଆମେ ପାଠ କଲାବେଳେ କାନ ଡେରି ଶୁଣିଲେ। ସେଇ ମଧ୍ୟରେ ମଥାରେ ଟିକେ ଟିକେ ଆମର ଆଣି ହନୁମାନ ସିନ୍ଦୁର ଲଗେଇଦେଲେ ରାତି 11ଟା ବେଳେ। ତାପରେ ପରେ ଆମ ପାଖରେ ଯେମିତି ଏକ ଦିବ୍ୟ ଶକ୍ତି ଜାଗରଣ ହେଇଗଲା। ଆମେ ପ୍ରେମର ସହିତ ଯେତେବେଳେ ହରିନାମ କଲୁ, ପ୍ରଭୁଙ୍କର ନାମ କଲୁ, ସେ ଆମ ସହିତ ନାମକୁ ମିଶାଇ ମିଶାଇ ଧରିଲେ। ତାପରେ ପରେ ଯେତେବେଳେ ନାମ ଧରି ସାରିଲେ, ସେ ସେଠି ଆମେ ମୁଣ୍ଡ ଲଗାଇ ପ୍ରଣାମ କଲୁ ମହାପ୍ରଭୁଙ୍କ ଆଡ଼କୁ। ସେ କ'ଣ କଲେ କି ସେ ବି ମୁଣ୍ଡ ଲଗାଇ ପ୍ରଣାମ କଲେ। ସେ ପ୍ରଣାମ କରିବା ଭିତରେ ଆମେ ଯେତେବେଳେ ଉଠିକିରି ଦେଖୁଛୁ, ସେ ଆମେ ସେ ଶରଧାବାଲିରୁ ଟିକେ ଆଣି ପାଟିରେ ମାରିଛୁ କି ନାହିଁ କହିପାରିବୁନି, ସେ ଗୋଟେ ଲମ୍ବା ଜୀବ ବାହାର କରି ସେ ଶରଧାବାଲିକି ଯେତେବେଳେ ଚାଟି ନେଇଗଲେ, ସେତେବେଳେ ଏକ ମାନେ କ'ଣ ଯେ ସୃଷ୍ଟି ହେଲା ଆମ ଶରୀର ଭିତରେ ତାହା ଅବର୍ଣ୍ଣନୀୟ। ତାଙ୍କୁ ସେଇଠି ଆମେ ଯେତେବେଳେ କିଛି ବି ଏମିତି ବ୍ୟତିକ୍ରମ କରିଦେଲେ ଆମମାନଙ୍କ ଭିତରେ, ଆମେ ତାଙ୍କୁ କିଛି ଅନୁଭବ କରିପାରିଲୁ। ସେ ସିଧା ଚାଲି ଆସିଲେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଆଡ଼କୁ। ସେଇ ସମୟ ଭିତରେ ଆମେ ବିଭ୍ରାନ୍ତି ହେଇଗଲୁ, ସେ ଚାଲି ଆସିଲେ। ସେଇଠି ଆମେ ଅନୁଭବ କଲୁ ନିଶ୍ଚିତ ଭାବରେ ବୀର ବଜରଙ୍ଗବାଲି ଭକ୍ତଶ୍ରେଷ୍ଠ ହନୁମାନଜୀ ଆଜି ମହାପ୍ରଭୁଙ୍କ ପାଖରେ ତାଙ୍କର ଆମକୁ ଦିବ୍ୟ ଦର୍ଶନ ଦେଲେ। ଏ ହେଉଛି ଏକ ମୋର ମନର କଥା, ମନର ଅନୁଭୂତି।
ନିଆରା ଅନୁଭୂତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି କହିବି, ହେ ଓଡ଼ିଶାର 4.5 କୋଟି ବନ୍ଧୁମାନେ, ଆପଣମାନେ ସମସ୍ତେ ସେଇ ପରମ ପ୍ରେମମୟ ଠାକୁର ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରିଦିଅନ୍ତୁ। ସେ ହେଉଛନ୍ତି ରଖିଲା ବାଲା, ସେ ହେଉଛନ୍ତି ମାରିଲା ବାଲା। ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ ଘରେ?
ହଁ, ସେଇ ଚ୍ୟାନେଲଟି ସର୍ବପ୍ରଥମେ ତ କହିବା କଥା ଭୁଲି ଯାଇଛି, ନମିତା ମ୍ୟାମ୍
ଯାହା ହଉ, ଆପଣ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସ ବାବା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ ଦେଖିରେ ବାପା। ହଁ, ନା କଣ?
କୃଷ୍ଣା ବାସୁଦେବାୟ ହରଇ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପରମ କାରୁଣିକ କରୁଣା କରୁଣାଳୟ ଭକ୍ତ ବାଞ୍ଛା କଳ୍ପତରୁ ଅନାଥ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ଅଧମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମହାପ୍ରଭୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପାୟମଣି ନମୋ କାହାଙ୍କ ଚରଣୀ ଟୁଣ୍ଡେ ବରଇ ହରି ହରି ଭୋ ଜଗନ୍ନାଥ ଦୈତାରେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ଆସି, ମୋ ନାଁ ହେଲା ଅମନ ବରୁଆ। ମା ନମିତା ଅଗ୍ରୱାଲକୁ ବହୁତ।
ଆଚ୍ଛା ବାପରେ, ଯାହା ଘୋଷି ଆଇଛୁ ପୁରା ଗାଇ ଦେଇ ଗଲୁ, ବହୁତ ସୁନ୍ଦର କଥା। ଗୋଟେ କଥା, ତୁ କୋଉ କ୍ଲାସରେ ପଢୁଛୁ?
ଦଶମ। ଦଶମ।
ତୁ ଦଶମରେ ପଢିଲୁଣି? ଏଟା ଓହଳୁନୁରେ। ହଉ, ଦଶମରେ ପଢୁଛୁ। ତତେ ପଚାରିଲି ନା କଣ, ତୁ କଣ କହିଲୁ? ଆଗ ଗୁଡ଼ିଏ ଶ୍ଲୋକ ଗାଇଦେ। ତୋ ଦୁନିଆରେ ତୁ ଅଛୁ। ଆରେ ସ୍କୁଲରେ ଯଦି ପାଠ ପଢେ ଯୋଉ ସାର୍ ଆଗ ଯାହା ପଚାରିବେ ସେଇଟା ଆଗ କହିବୁ ନା, ଆଉ ବାପା ମା ଆଗ ପଚାରିବେ ସେଇଟା କହିବୁ, ବଡମାନେ ଯୋଉଟା ପଚାରିବେ ସେଇଟା କହିବୁ, ତାପରେ ତୁ ତୋର ଯାହା କହିବୁ। କିନ୍ତୁ ତୁ ଆଗ ତୋ କଥା କହୁଛୁ, ଆଗ ପ୍ରଶ୍ନର ଉତ୍ତର ସିଆଡ଼େ। ହଉ, ଏବେ ଏଇଟାକୁ ମନେ ରଖିଥା। ତୋ ନାଁ କଣ କହିଲୁ?
ଅମନ ପରୁଆ।
ଅମନ। ଅମନ ତା ନା, ଆ କଥାଟି ଏଠି ତା ନାଁ ସେଇଆ। ଆଚ୍ଛା ହଉ, ବାପା କୋଉଠୁ? ବଲାଙ୍ଗୀର?
ଆଜ୍ଞା।
ଆଚ୍ଛା ହଉ, କଣ ଅନୁଭୂତି ଅଛି ତୋର କହ।
ମୋ ମା ଆମ ପାଟଣାଗଡ଼ ଆମେ ଟେଷ୍ଟ କଲୁ, ମୋ ମାର ହାର୍ଟ ବାହାରିଲା କହିଲେ। ମୋ ମାର ହାର୍ଟ ବାହାରିଲା କହିଲେ, ଆମେ ଟେଷ୍ଟ କଲୁ ଯେ ହାର୍ଟ ବାହାରିଲା ବୋଇଲେ। ଆମେ ତାପରେ ୱାଲ୍ଟର ଗନୁ, ତାପରେ ଜଗନ୍ନାଥ ହାର୍ଟ ବାହାରିଲା ଯେତେବେଳେ କହିଲେ, ଆମେ ବହୁତ କାନ୍ଦିଲି, ଜଗନ୍ନାଥଙ୍କୁ ବହୁତ କାନ୍ଦିଲି, ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ହେଇକି କହିଦେଲି। ମୋ ମାର ହାର୍ଟ ବାହାରିଲା କହିଲୁ, ଆମେ ଜଗନ୍ନାଥ ବହୁତ ଡାକିଲୁ ମହାପ୍ରଭୁ। ତାପରେ ଆମ ମହାପ୍ରଭୁଙ୍କୁ ବହୁତ ବହୁତ ଡାକିଲୁ, ମହାପ୍ରଭୁ ଡାକ ଶୁଣିଲି। ତାପରେ ଆମେ ୱାଲ୍ଟର ଗଲା ପରେ ପୁଣି ଟେଷ୍ଟ କଲୁ, ମୋର ମାର ତାପରେ ହାର୍ଟ ନାହିଁ। ତ ଏଇଟା ପତିତପାବନ ଗୋଟେ ମାନସିକ କରିଛି, ଏଇଟା ଆସିଛି। ତାପରେ ଆମର ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ମାର ତାର ବହୁତ ଭଲ ହେଇଛି, ଆମେ ବହୁତ ଭଲରେ ଏବେ ଅଛୁ। ମହାପ୍ରଭୁଙ୍କୁ ଡାକିଲେ ବହୁତ ବହୁତ ମା।
ଭଲ ପାଠ ପଢୁଛୁ?
ଆଜ୍ଞା ଆଜ୍ଞା।
କଣ ଆଗକୁ କଣ କରିବା ପାଇଁ ଇଚ୍ଛା ଅଛି?
ମୋର ସେବାୟତ ହେବାର ଇଚ୍ଛା ଅଛି। ମୁଁ ମହାପ୍ରଭୁଙ୍କୁ ସେବା କରିବା, ପୁରା ମୋ ସେବା ଜଗନ୍ନାଥଙ୍କୁ ବିତେଇଦେବା, ମୋତେ ଆଉ କିଛି କରିବାର ନାହିଁ। ମହାପ୍ରଭୁଙ୍କୁ ସେବା କରିବାର ଇଚ୍ଛା ଅଛି। ଆଉ ମୁଁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହେଇକି ରହିବି, ଆଉ ମୁଁ କିଛି କରିବାର ନାହିଁ।
ଆଉ ଇଏ ଗୋଟେ ଭାବର କଥା, ସେବା କରିବାର ଇଚ୍ଛା ଅଛି, ସେବା କରୁ। କେମିତି କି ପ୍ରକାର ସେ ଯୋଉ ପ୍ରକାର ସେବା ମହାପ୍ରଭୁ ଦେବେ ସେ କଥା ମହାପ୍ରଭୁ ଜାଣିଥିବେ। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ମଙ୍ଗଳା ସବୁ ଦେଖୁଛି। ମା ନମିତା ଅଗ୍ରୱାଲ, ମୁଁ ଛୋଟ ଥିଲାବେଳେ ଲକ୍ଷ୍ମୀ ପୁରାଣ ମା ନମିତା ଗୀତାଙ୍ଗର ତାଙ୍କର ସବୁ ଶୁଣେ ଛୋଟ।
ଏମିତି ଶୁଣୁଥା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ସାର୍ ଟିକେ ଆଗକୁ, ବାସ୍ ଟିକେ ଆଗକୁ, ଟିକେ ସେପଟକୁ ସିଧା ଚାହିଁ କହିବେ। ଟିକେ ବୁଲିଗଲେ ସିଆଡ଼ିକି ମୁହଁ କରନ୍ତୁ, ଆପଣ ବୁଲି ଯାଆନ୍ତୁ। ହଁ, ନା କୁହନ୍ତୁ।
ମୋ ନାଁ ରାଜବିହାରୀ ସାହୁ, ଘର ଖରିଆର, ଜିଲ୍ଲା ନୂଆପଡ଼ା।
କଣ ରହିଛି ଅନୁଭୂତି?
ମୋର ଅନୁଭୂତି ରହିଛି ସାର୍, ମୋର ଅନୁଭୂତି ରହିଛି ସାର୍, ମୋର ଅନୁଭୂତି ରହିଛି ସାର୍। ମୁଁ ବିଗତ 2 ଦିନ ତଳେ ଆମେ ମୋ ସମୁଦି 2 ଜଣ ଆମେ ମିଶିକି ପୁରୀ ଯିବା ପାଇଁ ପ୍ରସ୍ତାବ କରିଥିଲୁ। ମୁଁ ଆସୁଥିବା ସମୟରେ ଟିକେ ସନ୍ଧ୍ୟା ଯାଇଥିଲା, ମୋ ଗାଡ଼ିର ଲାଇଟ୍ ବହୁତ କମ୍ ଥିଲା, ସାମ୍ନାରେ ଲାଇଟ୍ ଦିଶୁନଥିଲା। ମୁଁ ଜଗନ୍ନାଥ ସ୍ମରଣ କଲି, ପ୍ରଭୁ ଯଦି ଆପଣଙ୍କର ଇଚ୍ଛା ଅଛି, ଆପଣଙ୍କ ଦର୍ଶନରେ ମୋର ଭକ୍ତି ଅଛି, ତାହେଲେ ମୋତେ ଆଖି ଚକ୍ଷୁକୁ ମୋର ଭଲ ହିସାବ ଦିଶୁ, ଆଉ ମୁଁ ଯେମିତି ମୋ ସମୁଦି ଘରକୁ ପହଞ୍ଚି ପାରିବି ଟ୍ରେନରେ, ଆମେ ଇଣ୍ଟରସିଟି ଟ୍ରେନରେ ଯାଇକି ସମୁଦି ପୁରୀ ପହଞ୍ଚିବା। ଏଇଟା ମୋର ବହୁତ ବଡ଼ ଅନୁଭୂତି ସାର୍। ବିଲକୁଲ ମୋତେ ଦିଶୁନଥିଲା କିଛି, ସେଇଟା ମୁଁ ଦେଖିଲି। ମୁଁ ସେଇ ସମୟଠାରୁ ମୁଁ ବହୁତ ଭାବ ବଢ଼େଇ ଯାଇଛି। ଆମେ କାଲି ସକାଳେ ପହଞ୍ଚିଲୁ, ଆମେ 3 ଥର ପ୍ରଭୁଙ୍କୁ ଦର୍ଶନ ଭଲ ଦର୍ଶନ କରିସାରିଛୁ। ଆଉ ଏମିତି ଦର୍ଶନ ମୁଁ କେବେ କରିନଥିଲି। ବହୁତ ଥର ପ୍ରାୟ 40-50 ଥର ଆସିଛି ମୁଁ ପୁରୀକୁ, କିନ୍ତୁ ଏମିତି ଦର୍ଶନ ମୋର ହେଇନଥିଲା। କାଲି ଆଉ ଆଜି ଯେ ଦର୍ଶନ ହେଇଛି, ମୁଁ ନିଜେ ନିଜକୁ ଧନ୍ୟ ମନେ କରୁଛି। ହେଇ ପ୍ରଭୁ ଜଗନ୍ନାଥ, ଜଗତର ଠାକୁର ଜଗନ୍ନାଥ ଠାକୁର ସଂସାରକୁ ମଙ୍ଗଳ ରଖିଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ଚାଷ କାମ କରେ, ଚାଷ କାମ କରେ, ବିଜନେସ୍ କରେ।
ଚାଷ ବି କରନ୍ତି, ବେପାର ବି କରନ୍ତି, ଭଲ କଥା ଇଏ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସାର୍, ମୁଁ ଟିଭି ତ ଦେଖେ, ମୋ ମୋବାଇଲ ମୁଁ ସବୁବେଳେ ମୋ ମୋବାଇଲ ମୁଁ ଦେଖେ। ସକାଳୁ 4:30 ଉଠିକି ମୁଁ ମୋବାଇଲ ଖୋଲିକି ବି ମୁଁ ରାତି 9ଟା ଯାଏ ସବୁବେଳେ ମୁଁ ମୋବାଇଲ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ କହିବି, ଏଇ ସଂସାରର ହର୍ତ୍ତାକର୍ତ୍ତା ବିଧାତା ସ୍ୱୟଂ ଜଗନ୍ନାଥ ଠାକୁର, ସେ ତାଙ୍କର ଇଚ୍ଛା, ସେ ତାଙ୍କର ସବୁ କିଛି। ତାଙ୍କୁ ଆମେ ଭରସା କଲେ ଆମେ ମଣିଷ ଜୀବନରେ ଶ୍ରେଷ୍ଠ ଲାଭ କରିବୁ।
ଆଉ ତାଙ୍କୁ ଭରସା କରିବା ଆବଶ୍ୟକ। ଆମର ସବୁ ସମସ୍ତେ ଆମେ ଜଗତର ଯେମିତି ପ୍ରାଣୀ ଅଛନ୍ତି ଅଛୁ, ଆମେ ସମସ୍ତେ ଜଗନ୍ନାଥଙ୍କୁ ଭରସା କରିବା। ଆଉ କହିବି ହାୟ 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 ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆଉ ଜଣେ ଭକ୍ତ କହିଲେ ତାଙ୍କ ସାଙ୍ଗରେ ସାଙ୍ଗରେ ସେ ପଳେଇଲେ, ସେ ଠିଆ ହେଇଥିଲେ, ତାଙ୍କ ସାଙ୍ଗରେ ଆସିଥିଲେ କହିବେ ବୋଲି। ଆଉ କିଛି ଅସୁବିଧା ନାହିଁ, କାରଣ ମହାପ୍ରଭୁଙ୍କ କଥା, ମହାପ୍ରଭୁଙ୍କ ଅନୁଭବର କଥାକୁ କହିବା ପାଇଁ ଯେଉଁମାନେ ଇଚ୍ଛୁକ ସେମାନେ କହିପାରିବେ, କାରଣ ଇଏ ଆପଣମାନଙ୍କର ନିଜସ୍ୱ ଚ୍ୟାନେଲ, ଅନୁଭବର ଚ୍ୟାନେଲ, ଯାହା ଅନୁଭୂତି ଆପଣମାନେ ନିଜର କହିପାରିବେ। ତେଣୁ ଆମର ତିନି ସମୟ, ସକାଳ 9ଟାରେ, ପୁଣି ମଧ୍ୟାହ୍ନ 12ଟା ବାଜି 30 ମିନିଟରେ ଏବଂ ପୁଣି ସନ୍ଧ୍ୟା 6 7ଟାରେ ଇଏ ଅନୁଭୂତି କାର୍ଯ୍ୟକ୍ରମ ଚାଲୁ ରହୁଛି। ତେଣୁ ମହାପ୍ରଭୁଙ୍କ ନୀତିକାନ୍ତି ଇଏ କଥା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ପୁଣି କାର୍ତ୍ତିକ ମାସ, ଏ ଯେଉଁ ମହାକାର୍ତ୍ତିକ ମାସ, ଏ କାର୍ତ୍ତିକ ମାସରେ ହବିଷ୍ୟାଳୀଙ୍କ ଭିଡ଼, କୀର୍ତ୍ତନର ଭିଡ଼, ତେଣୁ ସବୁ ପ୍ରକାର ଭିଡ଼ ଲାଗି ରହିଛି। ତେବେ ଯାହା ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୀତିନୀତି ପ୍ରୀତିରେ ଏକମାତ୍ର ଠାକୁର ଯିଏ ସମସ୍ତଙ୍କୁ ସମଦର୍ଶୀ ନିଷ୍ଠାପର, ଅର୍ଥାତ୍ ନିଷ୍ଠାର ସହିତ ସମାନ ଦର୍ଶନ ଦଉଥିବା ଠାକୁର, ଯିଏ ଯେମିତି ଯୋଉଠୁ ଆସନ୍ତୁ ନା କାହିଁକି, ମହାପ୍ରଭୁ ଯିଏ ଯୋଉ ପଟୁ ଦେଖେ ସେ କହେ ମୁଁ ଦର୍ଶନ କରିଦେଲି। ତେଣୁ ଦର୍ଶନ କରିସାରିବା ଭିତରେ କେହି କିଛି କୁହନ୍ତିନି ନାଇଁ ମୁଁ ଦର୍ଶନ କରିପାରିଲିନି। ଅର୍ଥ ଭକ୍ତ ଦେଖନ୍ତି କି ଭଗବାନ ଭକ୍ତକୁ ଦେଖନ୍ତି, ଏକଥା ବିଚାର ଆପଣମାନେ କରୁଥିବେ। ଆମ ଗହଣରେ ଭକ୍ତ ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଦେଖି ବାବା ବୁଲିଗଲେ ଟିକେ। ନା କୁହନ୍ତୁ।
ପ୍ରକାଶ କୁମାର ସାହୁ, ବୁଗୁଡ଼ା, ଗଞ୍ଜାମ।
ବୁଗୁଡ଼ା ବାଲିପଦର, ଗଞ୍ଜାମ। ଆସ୍କା ଗଲା ବେଳକୁ ଭାୟା ବୁଗୁଡ଼ା ବାଲିପଦର ନାଇଁ କି? ହଉ, କଣ ରହିଛି ଅନୁଭୂତି ଆଜ୍ଞା?
ଅନୁଭୂତି ତ କିଛି ରହିଛି ଆଜ୍ଞା, କ'ଣ କରିବା, ଜଗାର ଦର୍ଶନ ତ ଏମିତି ଯେମିତି ଆଖିରେ ଲୁହ ଆସିଯାଉଛି। କ'ଣ କରିବା, ମାନେ ଆ ପାଖରେ ଆଉ କିଛି ଅନୁଭୂତି କହିବାର ପାଟିରୁ ଶବ୍ଦ ହିଁ ଆସୁନି, ଆଖିରେ ଲୁହ ହିଁ ଟଳ ଟଳ ହେଇ ଆସୁଛି।
ଆଉ ସେ ଲୁହଟା ଦେଖନ୍ତୁ ଟିକେ, ସମସ୍ତେ ଦେଖନ୍ତୁ, ତାଙ୍କୁ ଦେଖିଲେ ଯଦି ଲୁହ ଗଡ଼ି ଯାଉଛି ତ ବଡ଼ ଭାଗ୍ୟର କଥା।
କ'ଣ କରିବା?
କାଇଁ କାଇଁ ଲୁହ ତ ଟିକେ ହସୁଛନ୍ତି ତ ଆପଣ। କାଇଁ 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 କଣ ମନରୁ କୁହା ଆସୁଛି? ଏ ତ କାଇଁ ଧକ ଧକ ହଉନି। କୋଉଠି ଧକ ହେଇବା? କଣ ଷ୍ଟେଥିସ୍କୋପ ଆଣିବାକୁ ପଡିବ? କିଛି ନାହିଁ। ଆରେ କହିବା ତ ଗୋଟେ। ଆଚ୍ଛା, ଟିକେ ବୁଲି ଯାଆନ୍ତୁ, ଟିକେ ବୁଲି ଯାଆନ୍ତୁ। ଆରେ ବା, ଆଚ୍ଛା କଣ କରନ୍ତି?
ଡ୍ରାଇଭିଂ କରେ।
ଡ୍ରାଇଭରିଂ? ଆରେ ବାহ, କଣ ଚଲାନ୍ତି?
ହଁ, କାର ଚଲାଏ। କାର।
କାର? କାର?
ହଁ, ଆମର ଗୋଟେ ଗାଁର ଲୋକଟାର।
ଆଚ୍ଛା, ହଉ, ଯାହା ହଉ, ଜଣେ ଭଲ ଡ୍ରାଇଭର। କେତେ ବର୍ଷ ହେଲାଣି?
ଏବେ 4-5 ବର୍ଷ ହେଲାଣି।
4-5 ବର୍ଷ ହେଲାଣି, 5 ବର୍ଷର ଅଭିଜ୍ଞତା ନାଇଁ କି? ଆଚ୍ଛା, ଗୋଟେ କଥା, ଏ ଡ୍ରାଇଭିଂ କରିବା ଭିତରେ କେତେବେଳେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ତାର ଡୋରି ଲାଗିଯାଉଛି। ମୁଁ ବର୍ଷ ଏଇ ବର୍ଷ 6 ଥର ଆସିଲେଣି ମୁଁ ପୁରୀ।
ତମେ ଦିଅ ଦେଉଳ ଦର୍ଶନ କରୁଛ, କଦଳୀ ବିକୁଛ, ଯାଉଛ, ସେଇଥିପାଇଁ ମହାପ୍ରଭୁ ନେଇ ଆସୁଛନ୍ତି। ଆଉ ସେ ଡ୍ରାଇଭିଂରେ କାହାର ଭଡା ଆସିଲା ପୁରୀ ଚାଲ ଯିବା, ଦର୍ଶନ ବି କରିଦେଲ ଗଲା। କିନ୍ତୁ ମହାପ୍ରଭୁଙ୍କୁ କେବେ ଡାକିଛ? ମହାପ୍ରଭୁ ଭଲ ମନ୍ଦ ଶୁଣିଛନ୍ତି?
ହଁ, ମୋର ଜଗା ଦର୍ଶନ କରେ, ମୋର ଭଲ ମନ୍ଦ ଶୁଣିଛି।
ଶୁଣିଛନ୍ତି? ପକ୍କା ସତ କହୁଛ? ମତେ ଲାଗୁନି କାହିଁ ସତ। ହଁ, ଶୁଣିଛନ୍ତି? କଣ ଶୁଣିଛନ୍ତି?
ମୋ ଭଉଣୀର ରିସେଣ୍ଟ 2023ରେ ଗାଡ଼ି, ମୋ ଭଉଣୀର ରିସେଣ୍ଟଲି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ଏମିତି ଗୋଟେ ଧୈର୍ଯ୍ୟ ହରା ହେଇଯାଇଥିଲି ଯେ ମୋ ପାଖରେ ମାନେ ଏମିତି ମୋ ପାଖରେ କେହି ଗୋଟେ ନଥିଲେ। ଜଗାକୁ ଡାକିଲେ, କହିବି ମୋ ପ୍ରଭୁ ଜଗନ୍ନାଥ, ମୋ ଭଉଣୀ ଦେହ କିନ୍ତୁ ଅତି ମାନେ ସିରିୟସ୍ ପେସେଣ୍ଟ ଥିଲା। ସେ ଜଗା ଦ୍ୱାରୁ ଆଜି ମୋ ଭଉଣୀ ଆଜି ପାଦରେ ତା ନିଜ ପାଦରେ ସେ ନିଜେ ଚାଲିପାରୁଛି।
ଆରେ ଭାଇ, ତମେ ତ ଗାଡି ଚଲାଉଛ, ଭଉଣୀର ଆକ୍ସିଡେଣ୍ଟ କେମିତି ହେଲା?
ଯାଇଥିଲା ଗୋଟେ ଜାଗାକୁ କାମ କରିବା ପାଇଁ, ବାଟରେ ତାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ମାନେ ସେ କଣ ସ୍କୁଟରରେ ଥିଲା ନା ଚାଲିକି ଆସୁଥିଲା?
ସ୍କୁଟରରେ।
ଓ, ସେ ସ୍କୁଟି ନେଇକି ଆସୁଥିଲା। ଆଜିକାଲି ଇଏ ବି ଭଲ କଥା। ଗୋଟେ କଥା ହଉଛି, ତାର ସ୍କୁଟି ଚଲେଇବା କେତେ ବର୍ଷର ଅଭିଜ୍ଞତା?
ହଁ, 1 ଇୟର।
ବର୍ଷେ ଖଣ୍ଡେ ଚଲାଉଥିଲା। କିନ୍ତୁ ଆପଣମାନେ ସତ କଥା, ଝିଅମାନେ ସ୍କୁଟି ଚଲେଇଲା ବେଳେ ଟିକେ ସାବଧାନ ଚଲେଇବା ଦରକାର, କାରଣ ସେମାନଙ୍କର ଆକ୍ସିଲେଟର ଯେତିକିରେ ଥିବ ସେ ସେତିକିରେ ଚାଲିଥିବ। ସେ ହମ୍ପସ ପଡୁ, ଖାଲ ପଡୁ, ଢିପ ପଡୁ, ସେ ସିଧାସଳଖ ଚାଲିବ, ତାର ଆଉ ଆକ୍ସିଲେଟର କମିବନି। ହଉ, ତେବେ ତଥାପି ଆମକୁ ସତର୍କ ହେଇ ଗାଡ଼ି ଚଲେଇବାକୁ ପଡ଼ିବ। ଦ୍ୱିତୀୟ କଥା, ଆପଣମାନେ ବି ଲକ୍ଷ୍ୟ କରନ୍ତୁ, ଝିଅ ଛୁଆମାନେ ଯୋଉଠି ଗାଡ଼ି ନେଇକି ଯାଉଛନ୍ତି ତାଙ୍କୁ 10 ହାତ ଆଗରୁ ଛାଡ଼ିଦେବେ, 10 ହାତ ପଛରୁ ଛାଡ଼ିଦେବେ। ଆଉ କ'ଣ କରିବା? ତେଣୁ ଯାହା ହଉ, ତାପରେ କେତେ ଦିନ ପର୍ଯ୍ୟନ୍ତ ଭଲ ହେଇଗଲା? କଣ ହେଇଥିଲା ତାର?
ମାନେ ଦିଟା ଗୋଡ଼ ପୁରା ରଡ୍ ପଡ଼ିଲା, ଦିଟା ଗୋଡ଼।
ଦିଟା ଗୋଡ଼ ରଡ ପଡ଼ିଲା, ମାନେ ଅତି ସିଭିୟର ହେଇଗଲା ନାଇଁ?
ସିରିୟସ୍ ଆଜ୍ଞା।
କେତେ ଦିନରେ ଭଲ ହେଲା?
7 ମାସ ପରେ।
7 ମାସ ଲାଗିଗଲା, ତା ବେଳା ଖରାପ ପଡ଼ିଗଲା। ଆଉ ହଉ, ମହାପ୍ରଭୁ ଗୋଡ଼ ଦିଟାକୁ ରକ୍ଷା କରିଦେଲେ। ତେବେ କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଏମିତି କହି ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ଆଶୀର୍ବାଦ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ନିଶ୍ଚୟ ଦେଖ। ମୁଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଛି।
ମତେ ଟିକେ ଗାଡି ଚଲେଇବା ଶିଖେଇ ଦେବନି ଫୋର ହ୍ୱିଲର?
ନିଶ୍ଚୟ ଆଜ୍ଞା, ନିଶ୍ଚୟ ଶିଖେଇଦେବା। ଏଇଟା ଗୋଟେ କଥା। ନିଶ୍ଚୟ।
ଗୋଟେ କଥା। ଆଉ ମୁଁ ପୁରା ଗାଡି ଡ୍ରାଇଭିଂ କରି ପରୀକ୍ଷା ଦେଲି ଯେ ସିଟ୍ ବେଲ୍ଟ ବାନ୍ଧି ନଥିଲି, ମତେ ଫେଲ କରିଦେଲେ।
ମୁଁ ବି ଥରେ ଫେଲ୍ ହେଇଛି ଆଜ୍ଞା।
ନାଇଁ, ମୁଁ କାଟିଛି ଠିକ। ଆଉ ଆମର ତ ପ୍ରଫେସନାଲ ଗାଡି ଚଲେଇବା ନାହିଁ। ହଁ, କେତେବେଳେ କୁଆଡେ ଗୋଟେ ଗଲେ ଆମେ ଆଉ ଦରକାର ନାହିଁ ଆମର ଫୋର ହ୍ୱିଲର। ଆମେ କଣ ଯିଏ ତ ଗଲେ ଡ୍ରାଇଭର ନେଇକି ଯାଉଛନ୍ତି, ଆଉ କାହିଁକି ଏତେ ଏ ଟୁ ହ୍ୱିଲର ଚଲାଉଛୁ ଲୋକାଲ। କିନ୍ତୁ ଡିଏଲ୍ ଅଛି, ଡିଏଲ୍ ନଥିଲେ ଗାଡି ଚଲେଇବା ନାହିଁ। ହେଲମେଟ ପିନ୍ଧିକିରି ଗାଡି ଚଲେଇବା, ସିଟ୍ ବେଲ୍ଟ ବାନ୍ଧୁଛ ନା ନାହିଁ?
ହଁ ଆଜ୍ଞା, ସିଟ୍ ତାଙ୍କୁ ବି, ହଁ, ମୁଁ ସିଟ୍ ବେଲ୍ଟ ତାଙ୍କୁ ବି କୁହେ ସିଟ୍ ବେଲ୍ଟ ପିନ୍ଧନ୍ତୁ ବୋଲି।
ଯିଏ ସାଇଡରେ ବସୁଛନ୍ତି ତାଙ୍କୁ ସିଟ୍ ମାନେ ସରକାରୀ ନିୟମ କାନୁନକୁ ମାନିବାକୁ ପଡିବ। ହେଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବାବା ଦେଖି ବାବା, ହ୍ୱାଇଟ୍ ହ୍ୱାଇଟ୍। ହଁ, ନା କଣ?
ତୋଫାନ ରାଉଳ, ତୋଫାନ ରାଉଳ, ପୁରୁଷୋତ୍ତମପୁରରୁ ଆସିଥିଲି, ଗଞ୍ଜାମରୁ।
ଗଞ୍ଜାମ ପୁରୁଷୋତ୍ତମପୁର, ତୋଫାନ, ବଢିଆ। ଆଲୋ ମା, ଆଉନୁ, ଆ ଆ ଆ, ଏଇଠିକା ଏଇଠିକା ଏଇଠିଆ। ତ ନା କଣ?
हाँ?
ना।
झाड़ शिखा।
शिखा।
हाँ।
हाँ, कहाँ से आए हो?
झारखंड।
झारखंड से?
हाँ।
यहाँ झाड़ दोगे हमें?
झाड़ दिए।
अरे बाबा, बाबा रही तो तमे भी।
बाबा बैजनाथ को लाए।
हाँ,
बाबा बैजनाथ को यहाँ हरिहर मिलन कर दिए।
दर्शन हो गया महाप्रभु जी के?
नहीं।
है नहीं तो यहाँ क्या कर रहे हो?
3 बजे अभी फिर से आएंगे।
तो 3 बजे आए, दर्शन नहीं किया अभी तक?
पहले भी किए, इसलिए अभी नहीं किए।
ओ, पहले भी किए? कब कब?
2 बरस पहले।
अगले साल। हाँ, तो पिछले साल दर्शन किए थे, पिछले साल खाए थे, इस साल खाओगे?
तो अभी भीड़ है, उसमें जा नहीं सकते।
हाँ। ओहो, भीड़ में नहीं जा सकते।
हाँ, थोड़ा देर बाद आएंगे।
अच्छा अच्छा, ठीक है, अब जाओ, दर्शन करो, खूब घूमो। ठीक है, जय जगन्नाथ। जाओ जाओ बापा जा। ଇଏ ହଉଛନ୍ତି ଭକ୍ତ, ବାହାରୁ ଯୋଉମାନେ ଆସୁଛନ୍ତି, ବହୁତ ସୁନ୍ଦର। ଆଚ୍ଛା ହଉ, ଏଥର ଆମେ ଆସିବା ଅନୁଭୂତି କି ନାଇଁ?
ଆଜ୍ଞା, ଯେବେ ମୋତେ 7 ବର୍ଷ ହେଇଥିଲା, ସେତେବେଳେ ମୋ ବାପା ଜଣେ SBIରେ ଜବ୍ କରୁଥିଲେ, ସେ ଚାଲି ଯାଇଥିଲେ। ଯେହେତୁ ଆମେ ଦୁଇ ଭାଇ ଗୋଟେ ଭଉଣୀ, ଆଉ ମୋ ମା ଆମକୁ ଛୋଟବେଳୁ ପାଳି ଆସିଛନ୍ତି, ତ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆମେ ବର୍ତ୍ତମାନ ସୁଖ ଶାନ୍ତିରେ ଅଛୁ। ଆଉ ତାଙ୍କରି ଆଶୀର୍ବାଦରେ ସାରା ଦୁନିଆର ଲୋକମାନେ ଚଳପ୍ରଚଳ ହେଉଛନ୍ତି। ତାଙ୍କ ବିନା ସବୁକିଛି ଅଧା। ତାଙ୍କରି ନୀଳାଚଳ ଧାମକୁ ଆସିଲେ ଏମିତି ଗୋଟେ ମନରେ ଫିଲ୍ ହୁଏ ଯେ ସବୁକିଛି ଏଇଠି ହିଁ ଅଛି। ଆଉ ଲୋଭମାୟା ସଂସାର ଏ ଦୁନିଆରେ ହାଡ଼ ମାଂସରେ ଗଢ଼ା ମଣିଷ ଆମେ ସବୁ ତାଙ୍କରି ଇଚ୍ଛାରେ ହିଁ ଆମେ।
ତାଙ୍କରି ଇଚ୍ଛାରେ ହିଁ ଏ ଦୁନିଆ ଚାଲିଛି, ଚାଲିବ। ତମେ ମହାପ୍ରଭୁ କଣ ଅନୁଭବ କରିକିରି କଣ ଜାଣିଛ?
ମହାପ୍ରଭୁଙ୍କୁ ଏଇଆ ଅନୁଭବ କରିଛି ଯେ ମୁଁ ଯେତେବେଳେ ମୋତେ 6 ବର୍ଷ ହେଇଥିଲା, ଯେତେବେଳେ ମୁଁ ପୁରା ନିରାଶ୍ରୟ ହେଇଯାଇଥିଲି, ସେତେବେଳେ ମୁଁ ଗୋଟେ ହୋଟେଲରେ କାମ କଲି। ପୁଣି ମୁଁ ଝାରସୁଗୁଡ଼ା ବେଦାନ୍ତରେ କାମ କଲି, ପୁଣି ମୁଁ ମୁମ୍ବାଇରେ କାମ କଲି। ପୁଣି ଏତେ ଦିନ କଷ୍ଟ ପଡ଼ିବା ସକାଶେ ମୁଁ ଫାଇନାଲି ଗୋଟେ ଏବେ ଜବ୍ ପାଇଲି। ଯେହେତୁ ମୋର ପାଠପଢ଼ା କମ୍, କିନ୍ତୁ ମୋର ଟ୍ୟାଲେଣ୍ଟରେ ମୁଁ ପାଇଛି ସ୍ୟାମସଙ୍ଗ ସର୍ଭିସରେ। ତ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପ୍ରତିବର୍ଷ ବା ଯେବେ ମୋତେ ଇଚ୍ଛା ହୁଏ ବା ତାଙ୍କର ଡାକରା ହୁଏ, ତ ମୁଁ ଆସିଯାଉଛି ଏକା ହିଁ। ନା ବାଇକ୍ର ଦରକାର ପଡ଼ୁଛି ନା ଗାଡ଼ିର, କେମିତି ବି ଯୋଗାଡ଼ ହେଇକି ମୁଁ ଆସିଯାଉଛି।
ଯାହା ହଉ, ମୋଟାମୋଟି ଭାବରେ କହିବାକୁ ଗଲେ ପୂର୍ବରୁ ଯେତିକି କଷ୍ଟ କରିଥିଲ, ମହାପ୍ରଭୁ ଏବେ ବହୁତ ଭଲରେ ରଖିଛନ୍ତି।
ଆଜ୍ଞା, ନିଶ୍ଚୟ।
ଅର୍ଥ କଣ? କଷ୍ଟ କରିଥିଲେ କୃଷ୍ଣଙ୍କୁ ପାଆନ୍ତି ଯୋଉ କୁହାଯାଏ, ସେ କଥା।
ମୁଁ ବି କହୁଛି ଆମର ଜନସାଧାରଣ ସମସ୍ତଙ୍କୁ, କେବେ ବି କୌଣସି କଥାରେ ନିରାଶ୍ରୟ ହୁଅନ୍ତୁନି। ସବୁ ରାସ୍ତାରେ ଗୋଟେ ସମାଧାନ ଥାଏ, ତାକୁ ଅପେକ୍ଷା କରନ୍ତୁ। ଭଗବାନଙ୍କୁ କେବେ ନିନ୍ଦା କରନ୍ତୁନି। ଏମିତି କିଛି ଜଣ ଅଛନ୍ତି ଭାଇମାନେ, ଭଉଣୀମାନେ, ମା ମାନେ ନିଜର ସ୍ୱାର୍ଥ ପାଇଁ ଭଗବାନଙ୍କୁ ବି ନିନ୍ଦା କରୁଛନ୍ତି, କିନ୍ତୁ କେବେ ବି ଭଗବାନଙ୍କୁ ନିନ୍ଦା କରିବେ ନାହିଁ। ଭଗବାନ ଯେତେବେଳେ ଆମକୁ ଦୁନିଆକୁ ପଠେଇଛନ୍ତି, ତ ରାସ୍ତା ବି ଦେଖେଇଛନ୍ତି। ତ ଆମକୁ ଭଗବାନଙ୍କ ରାସ୍ତାରେ ହିଁ ସବୁବେଳେ ଚାଲିବାର ଅଛି। ତ କେବେ ବି ଭଗବାନଙ୍କୁ ନିଜ ସ୍ୱାର୍ଥ ପାଇଁ ନିରାଶା କରିବେ ନାହିଁ ଆଉ ଭଗବାନଙ୍କୁ କେବେ ଅପମାନ କରିବେ ନାହିଁ। ଏଇଟା ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁଦିନ ଆଜ୍ଞା ତ ଦେଖିପାରିନି, କିନ୍ତୁ ଯେବେ ବି ଦେଖେ ଗୋଟେ ମନରେ ବହୁତ ଭଲ ଫିଲ୍ ହୁଏ। ଆଉ ମହାପ୍ରଭୁଙ୍କୁ ଦେଖିଦେଲେ ସବୁ କିଛି ଲୋଭ ମାୟା ଏସବୁ ଆସେନି ମନରେ।
ମହାପ୍ରଭୁଙ୍କୁ ଦେଖିଦେଲେ ମାୟା, ମୋହ, ମମତା, ଲୋଭ, ମୋହ ଇଏ ସବୁ ଦୂରେଇ ଯାଏ। କେବଳ ମହାପ୍ରଭୁ, ମହାପ୍ରଭୁ ଆଉ ଆମେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମଉସା। ଜୟ ଜଗନ୍ନାଥ।
ଜୟ ବାବା ଜଗନ୍ନାଥ, ଜୟ ବାବା।
ମଉସା, ହାତ ଟିକେ ତଳକୁ କରିବେ। କୋଉଠୁ ଆସିଛନ୍ତି ମଉସା?
ମୁଁ ଆସିଛି ମେଦିନୀପୁର ଜିଲ୍ଲାରୁ।
ମେଦିନୀପୁର ଜିଲ୍ଲାରୁ। ଆଚ୍ଛା, କଲିକତା ଓଡ଼ିଶା ବର୍ଡର?
ନାଇଁ।
ଆଉ?
ମୁଁ ବେଙ୍ଗଲ ପୂର୍ବ ମେଦିନୀପୁର ଆସିଛି।
ପୂର୍ବ ମେଦିନୀପୁର। ନାଁ କଣ?
ଚନ୍ଦନେଶ୍ୱର ବଜାର ପାଖ।
ଚନ୍ଦନେଶ୍ୱରଙ୍କ ପାଖ, ଯୋଉଠି ଚଡ଼କ ମେଳା ହୁଏ।
ହଁ।
ଆଚ୍ଛା, ନାଁ କଣ ଆପଣଙ୍କର?
ମୋ ନାଁ ହଉଛି ଆଶୁତୋଷ ଚକ୍ରବର୍ତ୍ତୀ।
ଆଶୁତୋଷ ଚକ୍ରବର୍ତ୍ତୀ। ଆପଣ ବେସିକାଲି ବଙ୍ଗାଳୀ ନା ଓଡ଼ିଆ?
ମୁଁ ବଙ୍ଗାଳୀ।
ବଙ୍ଗାଳୀ। ଚକ୍ରବର୍ତ୍ତୀ, ମୁଖାର୍ଜୀ, ବାନାର୍ଜୀ। ଆଚ୍ଛା ହଉ। ଆଚ୍ଛା, ଆପଣ କେବେ ମହାପ୍ରଭୁଙ୍କ ପାଖକୁ କେବେ କେବେ ଆସନ୍ତି?
ମୁଁ ବହୁତ ଥର ଆସିଲିଣି, ଆଜି 40 ବର୍ଷର ଆସୁଛି ମୁଁ।
ଆଚ୍ଛା, ବର୍ଷକେ କେତେ ଥର ଆସୁଛନ୍ତି?
3 ବାର, 4 ବାର।
ବର୍ଷକ 3-4 ବାର ଆସୁଛନ୍ତି। ଆଚ୍ଛା, କଣ ଅନୁଭୂତି ଅଛି ଆପଣଙ୍କର କହିବେ?
ମୁଁ ସବୁ ଯାତ୍ରୀମାନଙ୍କୁ ନେଇକି ଆସିକି, ମୁଁ ସବୁ ମୋ ଯାତ୍ରୀମାନେ ନେଇ ଆସି।
ମହାପ୍ରଭୁ କେବେ ଅନୁଭବ କରିଛନ୍ତି? କିଛି ଅନୁଭୂତି ଅଛି?
ମୁଁ ଅଛି। ମୁଁ ଯାହାଙ୍କ କୃପା ରଖି ଆଜି ମୁଁ 4 ଥର 5 ଥର ଗାଡ଼ି ନେଇ ଆସିବାରି, ତାଙ୍କର କୃପା ବହୁତ ଅଛି। ତାର କୃପା ରଖି ମୁଁ ଆସିଛି ଆଜି ଏବଂ ଯାତ୍ରୀମାନେ ସବୁ ନେଇକି ଆସି 2ଟା, 3ଟା, 4ଟା ଏରକମ ଗାଡ଼ି ମୁଁ ନେଇ ଆସି। ପ୍ରତି ବଛର ମୁଁ 4 ଥର 5 ଥର ଆସି।
ମହାପ୍ରଭୁଙ୍କର କିଛି ଅନୁଭବ ଆପଣ ପାଇଛନ୍ତି? ସୁଖରେ ଦୁଃଖରେ ଭଲରେ ମନ୍ଦରେ କେବେ ଡାକିଛନ୍ତି, ମହାପ୍ରଭୁ ଶୁଣିଛନ୍ତି?
ମୁଁ ଯେବେ ଡାକିଛି, ମୁଁ ବିପଦ ପଡ଼ିଛି, ମୁଁ ଉଦ୍ଧାର ପାଇଛି।
ମହାପ୍ରଭୁ ଉଦ୍ଧାର କରିଛନ୍ତି? କଣ ଉଦ୍ଧାର କରିଛନ୍ତି କହିଲେ?
ମୁଁ ବେଦ ମାନେ ବ୍ୟାଧିଗ୍ରସ୍ତ, ରୋଗଗ୍ରସ୍ତ ବା ମୁଁ ଦୁଃଖ କଷ୍ଟର, ମୁଁ ଦୁଃଖ କଷ୍ଟର ସବୁର ମୁଁ ଡାକିଛି, ମହାପ୍ରଭୁ କୃପା ହେଇଛି, ମୁଁ ସେଇ ରୋଗ କଷ୍ଟରୁ ମୁକ୍ତି ପାଇଛି।
ମହାପ୍ରଭୁ ରୋଗ କଷ୍ଟରୁ ମୁକ୍ତି ଦେଇଛନ୍ତି ନାଇଁ କି? ଆଚ୍ଛା ହଉ, କଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତ ଲୋକକୁ କହୁଛି ଯେ ମହାଗୁରୁକୁ ଧ୍ୟାନ କରିକି ଯିଏ ସମସ୍ତ କାର୍ଯ୍ୟ କରିବ, ସବୁ ମନ ସୁଫଳ ହେଇବ। ମହାପ୍ରଭୁଙ୍କ ଜଗନ୍ନାଥ କୃପାରୁ ସବୁ ମନ ସୁଖ ମିଟିଯିବ ଏବଂ ଦୁଃଖ ସୁଖ ବାଳ ଘର ସବୁ ମଙ୍ଗଳ କରିବ ମହାପ୍ରଭୁ କୃପାରୁ।
ମହାପ୍ରଭୁ କୃପାରୁ ସବୁ ମଙ୍ଗଳ ପଡ଼ିବ। ଆଚ୍ଛା ମଉସା, ଜୟ ଜଗନ୍ନାଥ ଟିଭି ଦେଖ, ଜାଣିଛ?
ମୁଁ ଦେଖି ଯାଇଛି। ମୁଁ ତ ରଥର ସମୟ ଆସି, ମୁଁ ତା ବଡ଼ ରଥର ସମୟ ଆସି ମୁଁ ଦେଖିଛି, ତାଙ୍କର କୃପା ପାଇଛି।
ଘରେ ଦେଖିଛ ଜୟ ଜଗନ୍ନାଥ ଟିଭି ନା ଦେଖିନ?
ମୋ ଟିଭି ମୋର ନାହିଁ।
ଆଉ ମୋବାଇଲ ରଖିଛ? ବଡ ମୋବାଇଲ, ମିଛ ଯନ୍ତ୍ର?
ମୋବାଇଲ ସବୁ ଦେଖିଛି। ଆମ ଛୁଆ ପୁଆ ଅଛି ବଡ଼ ମୋବାଇଲ ରଖି ସବୁ ସମୟ ଦେଖ।
ତମେ କୋଉଟା ଧର?
ମୁଁ ଛୋଟ ମୋବାଇଲ।
ହଁ, ବଢିଆ କଥା। ବଡ ଲୋକ ଛୋଟ ମୋବାଇଲ ଧରନ୍ତି ନାଇଁ କି?
ନା, ମୁଁ ବଡ।
ବୟସ ନୁହଁ, ବୟସ ବଡ ନୁହଁ। ଆମେ ମତେ କଣ, ମୁଁ ପୁରା ଏଡ଼ିକି ଟିକେ ମୋବାଇଲ ଧରିଛି, ଦେଖୁନ ଏଇଠି ଏଡ଼ିକି ଟିକେ। ଏଇ ଏଥିରେ କଣ ଅଛି?
ମୁଁ 30 ବର୍ଷ ବୟସ ମୁଁ ଆସୁଛି। ମୁଁ 30 ବର୍ଷ ବୟସ, ଆଜି 72 ବର୍ଷ ବୟସ ହେଲାଣି।
ଆଚ୍ଛା, ଏଥର ଗୋଟେ କାମ କର, ଘରେ ଯୋଉ ଘରେ ଟିଭି ଅଛି ନା ନାଇଁ?
ନା, ଅଛି।
ଅଛି ତ?
ହଁ।
ତାହେଲେ ଗୋଟେ ଜୟ ଜଗନ୍ନାଥ ଟିଭି, ସେ ଯୋଉ ଟିଭି ବାଲାକୁ କହିବ ଯେ ସବୁ ଆମର କେବୁଲ କଣ ନେଇଛ?
ମୁଁ ଟିଭି ବାଲାକୁ ଖୋଜୁଛି ରେକର୍ଡ ପାଇବା ପାଇଁ।
କେବୁଲ କଣ ନେଇଛ? ଘରେ କଣ ଲଗେଇଛ? କନେକ୍ସନ କଣ ଦେଇଛ?
ମୁଁ ସେ ଜାଣିନି।
ପିଲାଙ୍କୁ ପଚାରିବ, ପିଲାଙ୍କୁ ଯାଇ କହିବ, ଦେଖ ଜୟ ଜଗନ୍ନାଥ ଟିଭି ଆଗ ଲଗା, ଏଥିରେ ଆଣ। ସେ ଜୟ ଜଗନ୍ନାଥ ଟିଭି ନେଇ ଆସିବେ, ପୁରା ପତାକା ଲାଗି, ସିଂହ ଦ୍ୱାର, ଆଳତି, ଏ ସବୁ ଦର୍ଶନ ଘରେ ବସି କରିପାରିବ। ହେଲା?
ହଁ, ମୁଁ
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆପଣ କହିବେ? ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ। କଣ କଥା ସେପଟେ ଠିଆ ହେବେ, ଇଏ କି କଥା? ଆମର ଏଇଟା ପୁରା ଏକଦମ ବଡ ଦାଣ୍ଡରେ। ହଁ, ଦେଖି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହସିଲେ ଟିକେ।
ଜୟ ଜଗନ୍ନାଥ।
କାହିଁ କାମୁଡି ପକଉଛ ଲଲିପପ ଭଳିଆ? ହଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ରାଜକିଶୋର ମିଶ୍ର।
ରାଜକିଶୋର ମିଶ୍ର। ମିଶ୍ର ଆଜ୍ଞା କୋଉଠି ଆସିଛନ୍ତି?
ସ୍ୱର ନଦୀଗାଁ ଶାସନ।
ସ୍ୱର। ହଁ, ହଉ, ଆଚ୍ଛା ହଉ, କଣ ଅଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କର ଅନ୍ତର ଅନୁଭୂତି ତ କ୍ଷଣ କ୍ଷଣକେ ଚାଲିଛି। ଜଗନ୍ନାଥଙ୍କ ଅନୁଭୂତିଟା କ୍ଷଣ କ୍ଷଣକେ ଚାଲିଛି, ତେଣୁ ଅନ୍ତର ଅନୁଭୂତି।
ଆପଣଙ୍କର ଅନୁଭୂତି ଟିକେ କୁହନ୍ତୁ। ସେପଟେ ମାଜଣା, ଗୁରୁବାର ମାଜଣା ନୀତି ହବ, ମୁଁ ସିଆଡ଼େ ଦେବି, ମୋ ଲୋକମାନେ ସମସ୍ତେ ଚାହିଁକି ଅଛନ୍ତି।
ମୋ ଅନୁଭୂତି ଯେ ଆମର ତିନି ଭାଇ ଏଇ 14 ବର୍ଷ ଧରି ନାମ ସଂକୀର୍ତ୍ତନ ଆସେ, ହରିଆଟ ଘରୁ ପ୍ରତିବର୍ଷ ଏଇ ଦିନରେ।
କେତେ ବର୍ଷ ହେଲାଣି ନାମ ସଂକୀର୍ତ୍ତନ ଆସ?
ଏଇ ବର୍ଷକୁ 15 ବର୍ଷ ହବ।
15 ବର୍ଷ ହବ।
ପ୍ରାୟ 400 ଲୋକ ତା ସାଙ୍ଗରେ ଆସନ୍ତି, ନାମ ସଂକୀର୍ତ୍ତନ ସହିତ ବେଲମାତା ମଠରେ ରହନ୍ତି। ଏଥର ମୋର ଆସିବାର ପ୍ରୋଗ୍ରାମ ନଥିଲା, କାଲି ଆସିବାର ତା ପୂର୍ବଦିନ ରାତି ସୁଦ୍ଧା ପ୍ରୋଗ୍ରାମ ନଥିଲା, ମୋ ନାଁ ବି ନଥିଲା। ତେଣୁ ଗୟାଧର ସେନ ଯେ ମୁଖ୍ୟ ଲୋକ, ସେ କହିଲେ ତୋତେ ଯାଇତେ ହବ। ମୁଁ ନା ନା, କେହି ନାହାନ୍ତି ଆଉ ମୁଁ ପୂଜା କରିମି, ଦି ଭାଇ ପଳେଇବେ, ଦାମୋଦର ମିଶ୍ର, ବ୍ରଜକିଶୋର ମିଶ୍ର ବଡ଼ ଭାଇ, ସମସ୍ତେ ପଳେଇବେ। ନୀତିଦିନିଆ ବ୍ରାହ୍ମଣର ବୃତ୍ତି ପୂଜା କରେ, ତେଣୁ ତାକୁ କରିବ କିଏ? ଏହା ଭାବିକି ମୁଁ ଚିନ୍ତା କଲି, ହେ ଜଗନ୍ନାଥ ମହାପ୍ରଭୁ, ହେ ଜଗନ୍ନାଥ ମହାପ୍ରଭୁ, ମୋତେ ଯେମିତି ଆପଣଙ୍କ ଡୋରିରେ ପ୍ରତିବର୍ଷ ଯେମିତି କ୍ଷଣ କ୍ଷଣକେ ନେଇଯାଆନ୍ତି, ଏ ବର୍ଷ ସେମିତି ନେବେ। ଠିକ ଆସିବାର ଅଧିବାସ ରାତି ସେଦିନ ମାନେ ମନକୁ ମନକୁ ଜଗନ୍ନାଥ ମହାପ୍ରଭୁ ମୋତେ ଆଣିବା ବ୍ୟବସ୍ଥା କଲେ। ତା ସାଙ୍ଗେ ସାଙ୍ଗେ ମୋ ପୁଅ ଆସିଛି, ମୋ ବାପା।
ଯାହା ଆପଣ ନାମ କୀର୍ତ୍ତନ କରନ୍ତି ନାଇଁ କି? ଗୋଟେ ହରିନାମ ହେଇଯାଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ୍ୱ ରକ୍ଷି। ହେ ପ୍ରଭୁ ମଣିମା, ଏହି ଭକ୍ତବୃନ୍ଦଙ୍କୁ ପ୍ରତିବର୍ଷ ପରି ଏ ବର୍ଷ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏ ବର୍ଷ ଟ୍ରେନ୍।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ନାହିଁ, କାର୍ଯ୍ୟସୂଚୀ ତ ଜାଣିବା, କିନ୍ତୁ ଆସନ୍ତୁ ଆଜି ଗୁରୁବାର ମା ତୋରଣ ଲକ୍ଷ୍ମୀଙ୍କ ମାଜଣାକୁ ସୁନ୍ଦର ଭାବରେ ଦର୍ଶନ କରିବା। ସିଡ଼ି ପଡ଼ିଗଲାଣି, ଅଗ୍ନି ସମବାହିନୀର ସିଡ଼ି। ଆଉ ଆମର ପୂଜା ପଣ୍ଡା ସାମନ୍ତ ମା ତୋରଣ ଲକ୍ଷ୍ମୀଙ୍କୁ ଆଜି ମାଜଣା କରିବେ। ଗୁରୁବାରରେ ମାଜଣା ନୀତିକୁ ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସାବଲୀଳ ସରଳ ଭାବପୂର୍ଣ୍ଣ ଭଜନ ଆମେ ଶ୍ରବଣ କରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ବୃକ୍ଷଟିଏ ଲଗାନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।